23 ବର୍ଷ ହେଇସାରିଥିଲା। ପରିବାରକୁ ପୁଣି ବ୍ୟାକ୍ କରିଥିଲି, କାହିଁକିନା ମୁଁ ପରିବାରରେ କହିଥିଲି ନା ସେତେବେଳେ ମୁଁ ମାଇଚିଆ ନୁହଁ। ବାପାଙ୍କୁ ଇଏ କରିଥିଲି କି ନାଇଁ ବାପା, ମୁଁ ମାଇଚିଆ ନୁହଁ, ମୁଁ ପୁଅ। ତାପରେ ଜିମ୍ ଯାଇକି ଜିମ୍ରେ ଆଡ଼ମିସନ୍ କରିକି ସେଠି ନିଜକୁ ପୁଅ, ମାନେ ପୁଅମାନେ ଯେମିତି ହବା କଥା ସେମିତି ଚେଷ୍ଟା କରୁଥିଲି, କିନ୍ତୁ ହେଲାନି। ବାପା ବୋଉ ତାପରେ ବାହା କରିଦେଲେ। ମୁଁ ଏକୁଟିଆ ହେଇନଥିଲି କି ମୁଁ ହେଇନି। ଆଜି ବି ଯଦି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଦେଖିବେ ଆପଣ, ତାହେଲେ ବହୁତ ଲୋକ ସମାଜର ଡରିକି ହଉ ବା ଫ୍ୟାମିଲି ପ୍ରେସରରେ ହଉ ବା ନିଜେ ଜାଣିକି "Yes, I am a transgender, but ମୁଁ ସମାଜ ଆଗରେ କହିପାରିବି ନାହିଁ", ସେ ଟାଇମରେ ହଉଥିଲା। କାହିଁକି ନା ସେତେବେଳେ ଟ୍ରାନ୍ସଜେଣ୍ଡର ମାନଙ୍କ ବିଷୟରେ ବା କିନ୍ନର ମାନଙ୍କ ବିଷୟରେ ବିଲକୁଲ ଆଲୋଚନା ହଉନଥିଲା।
ଆଲୋଚନା ହଉନଥିଲା।
ଆଉ କୁହାଯାଉଥିଲା କି ଏଇଟା ଗୋଟେ, କିଏ ଡଉରିଆ ବାନ୍ଧୁଥିଲେ ତ କିଏ ଗୁଣିଆ ପାଖରେ ନେଇକି ଦେଖାଉଥିଲେ, କିଏ ମେଡିକାଲରେ ନେଇକି ଟ୍ରିଟମେଣ୍ଟ କରୁଥିଲେ, କିଏ ଇଞ୍ଜେକ୍ସନ ଦଉଥିଲେ, କିଏ କହୁଥିଲେ ବାହାଘର କଲେ ଠିକ ହେଇଯିବ। ମୀରା ପରିଡ଼ା ଏକୁଟିଆ ବାହା ହେଇନଥିଲା। ମୁଁ ତ କହିଛି, ଏବେ ବି ଲୋକମାନେ ଅଛନ୍ତି କାନ୍ଦିକି, ମୁଁ ସେମାନଙ୍କୁ ମଧ୍ୟ ଆପଣମାନଙ୍କ ଦ୍ୱାରା କହିବି କି ଡରିବାର କିଛି ନାହିଁ। ସେ ସମୟ ନଥିଲା, ସେମାନେ ବାହା ହେଇଥିଲେ। ଏବେ ଯଦି ମନା ତ କରିବାନି, ଯଦି କିଏ ଚାହୁଁଛି, ମେ ବି ତାର ବାଇସେକ୍ସୁଆଲ ଓରିଏଣ୍ଟେସନ ହେଇଥାଇପାରେ, ସେ ଯଦି ଚାହୁଁଛି ବାହା ହେବା ପାଇଁ, କିନ୍ତୁ ଯଦି ସେ ନ ଚାହୁଁଛି, କେହି ତାକୁ ଜୋର ଜବରଦସ୍ତ ବାହା କରିପାରିବେ ନାହିଁ। ଆଉ ଯଦି କିଏ ବାହା ହେଇଛି, ସେଟା ଗୁରୁତର ଅପରାଧ ନୁହଁ ଯେ ତାକୁ କିଏ ଜେଲ ନବ। ମୁଁ କିନ୍ତୁ କମ୍ଫର୍ଟେବୁଲ ହେଇପାରୁନଥିଲି। ମୁଁ କେମିତି କମ୍ଫର୍ଟେବୁଲ ହେବି, ଯୋଉଥିଲା କି ଫାଷ୍ଟ ଡିଭୋର୍ସ ହେଲା, ବାପା ବୋଉ ବସିଥିଲେ, ଜିଦିରେ କହିଲେ ଆଉ ଥରେ ବାହାର, ଆମ ପୁଅକୁ ତ ଆମେ ଜାଣିଛୁ ସିଏ ପୁଅ ବୋଲି। ମୁଁ ମଧ୍ୟ ତାକୁ, କାହିଁକି ନା ସେତେବେଳେ କିଏ ମୋ ସାଙ୍ଗରେ ଠିଆ ହବ, ମୁଁ କାହାକୁ କହିବି?
ମାନେ ଆପଣ ମାୟାଧର ପରିଡ଼ାଙ୍କ ପରିଚୟରେ ଦୁଇ ଦୁଇ ଥର ବିବାହ କରିଥିଲେ।
ଦି ଥର। ପ୍ରଥମ ଥର ବାହାଘର ହେଇଥିଲା, ଡିଭୋର୍ସ ହେଇଥିଲା, ଥାନାକୁ ଯାଇଥିଲି, ମହିଳା କମିଶନ ହେଇଥିଲା, ଯେତିକି ପାଖରେ ପଇସା ରୋଜଗାର, ଇଏ ସିଏ, ଆଲୁମିନି ସବୁ, ଏଭ୍ରିଥିଙ୍ଗ ସବୁ ଦେଇକିରି ଡିଭୋର୍ସ ଫାଇନାଲ ହେଇଥିଲା, କୋର୍ଟରେ ଫାଇନାଲ ହେଇଥିଲା ଡିଭୋର୍ସ, ଏମିତି ନୁହେଁ। ସେକେଣ୍ଡ ମ୍ୟାରେଜ ହେଇଥିଲା। ଆଣ୍ଡ ଏବେ ମୁଁ ଚାହୁଁଛି ତ ସେ ମୁଁ after SRS now I am a complete lady. ମୋ ଅପରେସନ ପରେ ମୁଁ କାହାକୁ କେବେ ହଇରାଣ କରିବାକୁ ଚେଷ୍ଟା କରିନି ଟିଲ୍ ଡେଟ୍। ଏବେ ବି ସିଏ ମ୍ୟାରେଜ କରିନାହାନ୍ତି, ମୁଁ ତାଙ୍କ କଥା ବୁଝୁଛି ବି, ତାଙ୍କର ଫାଇନାନ୍ସିଆଲ ଇଏ ସିଏ, ତାଙ୍କ ପାଖକୁ ପଇସା ପଠାଇ ସିଏ ଚଳିବା ପାଇଁ।
ମାନେ ଆପଣଙ୍କର ସେକେଣ୍ଡ ମ୍ୟାରେଜ?
ସେକେଣ୍ଡ ମ୍ୟାରେଜ ହେଇଥିଲା and she is also very good lady, she is my best friend କହିଲେ ଅତ୍ୟୁକ୍ତି ହବନି। ଆଣ୍ଡ ମୋ ପାଖରେ ସେଭଳି ସ୍ପେସ୍ ହେଲେ, ଘର ଗୋଟେ ହେଲେ ମଧ୍ୟ ମୁଁ ତାଙ୍କୁ ଆଣିକି ରଖିପାରେ ମୋ ପାଖରେ। IPC 377 ସେତେବେଳେ ଥିଲା, ଯୋଉ ସେକ୍ସରେ, ଯୋଉ ଶାରୀରିକ ସମ୍ପର୍କରେ ଗୋଟେ ଛୁଆ ଜନ୍ମ ହେଇପାରିବ, ସେଇଟା ହଉଛି ନ୍ୟାଚୁରାଲି ସେକ୍ସ ବୋଲି IPC 377 କହୁଥିଲା। ତାକୁ ଛାଡି ସାରିଲା ପରେ ଦୁନିଆରେ ଆଉ ଯେକୌଣସି ସମ୍ବନ୍ଧ, ସେଇଟା ହଉଛି ଇଲିଗାଲ ବୋଲି କୁହାଯାଉଥିଲା। ବଟ୍ କେବଳ ସେଟା ସେମ୍ ସେକ୍ସ ପାଇଁ ଲାଗୁ ହୋଇନଥିଲା, କିନ୍ତୁ ଲୋକ କହୁଥିଲେ, ଯେତେବେଳେ ବି ଆପଣ ଟ୍ରାନ୍ସଜେଣ୍ଡର କଥା କୁହନ୍ତୁ, କିନ୍ନରମାନଙ୍କ କଥା କୁହନ୍ତୁ, ତାଙ୍କର ରୋଜି ରୁଟି, ତାଙ୍କର ଖାଇବା କଥା, ତାଙ୍କର ରହିବା କଥା ଚିନ୍ତା ନ କରି ପ୍ରତ୍ୟେକ ସମୟରେ କୁହାଯିବ ସିଏ ସେମ୍ ସେକ୍ସ ପର୍ସନ। ଏଠି ପ୍ରତ୍ୟେକ ମଣିଷର ଅଧିକାର ଅଛି। ଏଠି କିନ୍ତୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ବ୍ୟକ୍ତି ବିଶେଷ ଚାହିଁଲେ ଗୋଟେ ଛୁଆ ଆଡପ୍ଟ କରିପାରିବ ନାହିଁ। ଆଉ ଯିଏ ଯାହା ପାଇଁ ଆଇନ ନଥିଲା, ଯାହାର ପରିଚୟ ନଥିଲା, ଯାହାକୁ ମଣିଷ ହିସାବରେ ଏଠି ପରିଗଣିତ ହଉନଥିଲା, ସିଏ କଣଟା କରିବ? ଯୋଉ ସମାଜରେ ଲୋକମାନେ କିଛି ନ କଲେ ବି ଚାଲିବାକୁ ରାସ୍ତା ଦିଏ ଛାଡନ୍ତିନି, ଆଉ ମାଇଚିଆ ଛକା କିନ୍ନର ମାନଙ୍କର କଥା ତ ଆହୁରି କଣ। ଏଠି ଲୋକମାନେ ଦୁର୍ଗାଙ୍କୁ ପୂଜା କରନ୍ତି, କାଳୀକି ପୂଜା କରନ୍ତି, ଏଇ ସମାଜର ଲୋକମାନେ ସେଇମାନଙ୍କ ଉପରେ ଅତ୍ୟାଚାର କରନ୍ତି। ସେଇମାନେ ଚୁଡ଼ି ପିନ୍ଧେଇକି ମା ଦୁର୍ଗାକୁ ଆଉ କାଳୀକି ଆବାହନ କରନ୍ତି, କଥା କଥା କହନ୍ତି, ତୋ ଭଳିଆ କଣ ମୁଁ ଚୁଡ଼ି ପିନ୍ଧିଛି? ମାନେ ଚୁଡ଼ିଟା ତାଙ୍କ ଆଗରେ ଏତେ ଖରାପ। ତ ଏ ମେଲ୍ ଡୋମିନେଟେଡ ସୋସାଇଟିରେ ଏଭଳି ହେଇଥିଲା। ଏବେ ସମୟ ପରିବର୍ତ୍ତନ ହେଇଛି, ଏବେ ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ଆସିଛନ୍ତି, ଏବେ ଲ ହେଇଛି, ଏବେ IPC 377 ହଟିଛି, ଏବେ ସୁପ୍ରିମ କୋର୍ଟରେ ସେମ୍ ସେକ୍ସ ମ୍ୟାରେଜକୁ ନେଇକି ଡିସ୍କସନ ହଉଛି। ସେତେବେଳେ ତ ବାଘ ହାତୀ ମାନଙ୍କର କାଉଣ୍ଟିଂ ଥିଲା, ଶାଳ ପିଆଶାଳର କାଉଣ୍ଟିଂ ଥିଲା, ପର୍ତ୍ତୁଗାଲରୁ କେତେ ଚଢେଇ ଆସୁଛନ୍ତି, କେତେ ବାର୍ଡ ଆସୁଛନ୍ତି, ତାଙ୍କର ହିସାବ ଥିଲା, ବାଘ ମାନଙ୍କର, ବିଲୁଆ ମାନଙ୍କର ହିସାବ ଥିଲା, ଚିଲର ହିସାବ ଥିଲା, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ହିସାବ ନଥିଲା। ଏ ଦେଶ କୁହାଯାଏ ଡେମୋକ୍ରେସିର କଣ୍ଟ୍ରି, ଏଇଟା ପୃଥିବୀର ସବୁଠୁ ବଡ ଗଣତନ୍ତ୍ର ରାଷ୍ଟ୍ର। ଏଠି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ସେତେବେଳେ ମହାଭାରତ, ରାମାୟଣ, ବେଦ, ଉପନିଷଦ, ଗୀତାରେ ସବୁଠି କିନ୍ନର ମାନଙ୍କୁ ସମ୍ମାନ ଦିଆଯାଇଛି। ଏଠି ଶ୍ରୀଖଣ୍ଡି, ବୃହନ୍ନଳା, ଚିତ୍ରଙ୍ଗଦା, କେତେ କାହାର ଏକ୍ଜାମ୍ପଲ ଦିଆଯାଇଛି।
ଏକ୍ଜାମ୍ପଲ।
କିନ୍ତୁ ଆଙ୍କୁ ବଞ୍ଚିବା ପାଇଁ କିଏ ଦେଇଥିଲା ଅଧିକାର? କେହି ଦେଇନଥିଲେ। ଏଠି ମୋଗଲଙ୍କ ଟାଇମ ପରେ ବ୍ରିଟିଶ ମାନଙ୍କର ଯୋଉ 200 ବର୍ଷ ଆଉ ଦେଶ ସ୍ୱାଧୀନତା ହବାର ମାନେ 65 ବର୍ଷ ଯାଏଁ ଦେଶ ଭିତରେ ମଧ୍ୟ ଆମ ମାନଙ୍କୁ ସମ୍ମାନ ମିଳେନି। କି ଏଇଟା ଗୋଟେ ଯୋଉ ଲୋକମାନଙ୍କର ମନ ଭିତରେ ଅଛି, ଅଲ୍ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ମାନେ ୟୁନକ୍ ନୁହନ୍ତି, ନପୁଂସକ ନୁହନ୍ତି, ସେମାନେ ସେକ୍ସୁଆଲ ଟ୍ରାନ୍ସ କରିଛନ୍ତି, ସେମାନଙ୍କର ମାଇଣ୍ଡ ସେଟଅପ୍, ତାକୁ ସେତେବେଳେ ସମାଜ ବୁଝି ନଥିଲା। 2014 ପୂର୍ବରୁ ସେମାନଙ୍କ ପାଇଁ କୌଣସି ଅସ୍ତିତ୍ୱ ନଥିଲା। ଏକୁଟିଆ ମୀରା ପରିଡ଼ା ନୁହଁ, ହଜାର ହଜାର ଲକ୍ଷ ଲକ୍ଷ ଟ୍ରାନ୍ସଜେଣ୍ଡର ଯେଉଁମାନେ ମେଲ୍ ଟୁ ଫିମେଲ୍, ଏ ଯୋଉ ମେଲ୍ ଟୁ ଫିମେଲ୍ କେବଳ କଥା କହୁନି, ଯେଉଁମାନେ ଝିଅରୁ ପୁଅ ହେଇଛନ୍ତି ତାଙ୍କୁ ମଧ୍ୟ ପରିବାରରେ ବାହା କରିଦେଇଛନ୍ତି, କିନ୍ତୁ ସେ ମଧ୍ୟ ତାଙ୍କ ପରିବାର କରିପାରି ନାହାନ୍ତି।
ଆପଣ ଯୋଉ କହୁଥିଲେ ଯେ ଆପଣ ଏବେ SRS କରିକି ଆପଣ ଜଣେ କମ୍ପ୍ଲିଟ ନାରୀ ବା ମହିଳା, Trans women.
ଟ୍ରାନ୍ସ ଓମେନ୍।
ତ ଆପଣ ଯେତେବେଳେ ଏବେ ନିଜକୁ ଜଣେ ନାରୀ ବୋଲି କହୁଛନ୍ତି ବା ନାରୀ ଭଳି ରହୁଛନ୍ତି, ତ କେବେ ଭାବିନାହାନ୍ତି ଯେ ଏଇ ପରିଚୟରେ ଆଉ ଥରେ ବିବାହ କରିବା ପାଇଁ, ଜୀବନସାଥୀ ଗୋଟେ ବାଛିବା ପାଇଁ?
କୌଣସି ରୋଗରେ ତ ବାଳ ପାଚିନି। ଅଲରେଡ଼ି ମୁଁ ନିଜକୁ ସଦାବେଳେ ଅପଡେଟ୍ କରେ, ବଟ୍ ଏତେ ଗୁଡ଼ିଏ କାମ, ଏତେ ଗୁଡ଼ିଏ ରେସ୍ପନ୍ସିବିଲିଟି, ଏତେ ଇଏ ଭିତରେ ଆଉ ସେ କଥା ଚିନ୍ତା କରିବାକୁ ନାହାନ୍ତି। ମୁଁ ବାହା ହେବା କଥା ଆଉ କହିପାରିବି ନାହିଁ। I am committed.